ପେଟିଏମ୍ କର ଭାଇମାନେ। ଏଇଟା ହେଲା ପେଟିଏମ୍ ବକ୍ସ ଭାଇମାନେ। ହେଲା, ଯେତେବେଳେ ଆକୁ ମୁଁ ନୂଆ ଲଗେଇଲି, ସେଇଟା ପଡ଼ୁଥିଲା 99 ଟଙ୍କା। କିନ୍ତୁ ମୋତେ କହିଲେ ଯେ ଆପଣ 199 ଟଙ୍କା ଦିଅନ୍ତୁ, ଆପଣଙ୍କର ମାସକୁ ଥରେ 15 ଟଙ୍କା କଟିବ। ତାପରେ ମୁଁ ବି ବହୁତ ଖୁସି ଲାଗିଲା, ଯାହା ହଉ ମାସକୁ ଥରେ 15 ଟଙ୍କା କାଟିବ। ଆଉ ତାପରେ କହିଲେ ଯେ ନାଇଁ, ଆପଣଙ୍କର ଥରେ କଟିଲା ପରେ ଆଉ ବର୍ଷ ସାରା ଆଉ କଟିବନି। ଠିକ୍ ଅଛି। ଆଉ ବର୍ଷ ସାରା ଯେହେତୁ ସେ ମୋତେ କହିଲା କଟିବନି ବୋଲି, ମୁଁ ବି ଭାରି ଖୁସି। ଆଉ ସେଥିପାଇଁ ପେଟିଏମ୍ ବକ୍ସଟା ବି 99 ଜାଗାରେ ମୁଁ 200 ଟଙ୍କା ଦେଲି। ଦେଲା ପରେ ମୁଁ 5-6 ଦିନ ଟ୍ରାଞ୍ଜାକ୍ସନ୍ କଲି। ତାପରେ ମୋର କୌଣସି ଅସୁବିଧା ପାଇଁ ମୁଁ ତାକୁ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଲି। ଯେତେବେଳେ 15-20 ଦିନ ପରେ ଆଉ ଥରେ ମୁଁ ସେଥିରେ ଟ୍ରାଞ୍ଜାକ୍ସନ୍ କଲି, ମୋର 226 ଟଙ୍କା, 226 ଟଙ୍କା ମୋର ଓଲାରେ ଗୋଟେ ବିଲ୍ ଉଠିଲା। ଯେଉଁ ବିଲ୍ଟି ଉଠିଲା, ମୁଁ ତାକୁ ପେଟିଏମ୍ ଯେଉଁ ସ୍କାନର୍ଟି ଅଛି, ସେଥିରେ ମୁଁ ପେ କଲି। ପେ କଲା ପରେ ମୋର 99 ଟଙ୍କା ସଡ଼ନ୍ ମାଇନସ୍ ହେଇଗଲା, ଆଉ ରହିଲା 126 ଟଙ୍କା। ଆଉ ସେଇଥିପାଇଁ ଏମାନେ ମିଛ କଥା କହିକି ସବୁ ପେଟିଏମ୍ ବକ୍ସ ଲଗାଉଛନ୍ତି। ମୋତେ ବି ସେମିତି ମିଛ କଥା କହିଥିଲେ। 99 ଜାଗାରେ ମୁଁ ତାଙ୍କୁ 200 ଟଙ୍କା ଦେଇଥିଲି। ସେମାନେ କହିଥିଲେ ଯେ ଆପଣଙ୍କର କେବଳ ଥରଟିଏ 15 ଟଙ୍କା କଟିବ, ତାପରେ ଆଉ ବର୍ଷ ସାରା କଟିବ ନାହିଁ। ଯେହେତୁ ସେମାନେ ମୋତେ ମିଛ କଥା କହିଥିଲେ, ମୁଁ ତାଙ୍କୁ ପଚାରିଲି, ଭାଇ, ଟ୍ରାଞ୍ଜାକ୍ସନ୍ କଲେ ପଇସା କଟିବ, ଟ୍ରାଞ୍ଜାକ୍ସନ୍ ନ କଲେ ପଇସା କଟିବ? ସେ କହିଲେ, ଭାଇ, ଆପଣ ଯଦି ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କୁ ମାସକୁ 15 ଟଙ୍କା କଟିବ। ଯଦି ଟ୍ରାଞ୍ଜାକ୍ସନ୍ ନ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟଟି ବନ୍ଦ କରାହେଇଯିବ। ବୁଝିଲେ କି? ମୁଁ କହିଲି, ହଉ ଠିକ୍ ଅଛି, ମୋର କଟୁ କି ନ, ମୁଁ ଟ୍ରାଞ୍ଜାକ୍ସନ୍ କରେ କି ନ କରେ, ମୋର ମାସକୁ 15 ଟଙ୍କା କଟୁ, କିଛି ଅସୁବିଧା ନାହିଁ। ସେଥିପାଇଁ ଯେତେବେଳେ ମୁଁ ଏଇ ଅସୁବିଧାର ସମ୍ମୁଖୀନ ହେଲି, ମୁଁ ଏଇଟା ଆପଣଙ୍କୁ ଭିଡ଼ିଓଟି କରିକି ଛାଡ଼ୁଛି। ପେଟିଏମ୍ କର। ଯେଉଁମାନେ ପେଟିଏମ୍ କରୁଛନ୍ତି, ସେମାନେ ମିଛ କଥାବାର୍ତ୍ତା କହିକି ସେ ଜିନିଷଟା କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣମାନେ କେହି ପେଟିଏମ୍ କରନ୍ତୁ ନାହିଁ, ଯେଉଁଟାକି ସେ ମିଛ କଥା କହୁଛନ୍ତି। ନେକ୍ସଟ ଟାଇମ୍ ଆପଣଙ୍କର ପଇସା କଟିବ। 15 ଟଙ୍କା କ'ଣ କଟିବ, ବେଳେ ବେଳେ 99 ଟଙ୍କା କଟିବ। ସେଥିପାଇଁ ଇଏ ପୁରା ପେଟିଏମ୍ ବକ୍ସ ବହୁତ ଭଲ ଥିଲା। ତାକୁ ମୋର ଘର ଛୁରୀରେ, ଆପଣ ତ ଛୁରୀଟା ଦେଖୁଥିବେ, ପେଟିଏମ୍ କର, ବୁଝିଲ ତ? ଆମର ଭାଇ ନିଜର UPI ସବୁଠୁ ହେଉଛି ଭଲ। ଇଏ ପେଟିଏମ୍ ଫେଟିଏମ୍ ବେକାରିଆ ଜିନିଷ। ସେଥିପାଇଁ ତାଙ୍କୁ ଭାଙ୍ଗିକି ତାର ନାହି ନାଡ଼ ସବୁ ଅଲଗା କରିଦେଇଛି। ବ୍ୟାଟେରୀ ଅଲଗା, ନାହି ନାଡ଼ି ଅଲଗା, ତା ଭଲ୍ୟୁମ୍ ଅଲଗା, ତା ପାୱାର ଅନ୍ ଅଫ୍ ଅଲଗା, ସବୁ ଅଲଗା, ବୁଝିଲେ ତ? ଆଉ ତାଙ୍କର ଯେଉଁ ଏୟାରଟେଲ୍ ସିମ୍ଟି ପକାଇଥିଲେ, ତାକୁ ବି ଅଲଗା। ସେଥିପାଇଁ ଆପଣମାନେ କେହି ପେଟିଏମ୍ ୟୁଜ୍ କରନ୍ତୁ ନାହିଁ। ରହିଲି ଭାଇମାନେ, ଜୟ ଜଗନ୍ନାଥ।